ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ନାହିଁ ପକ୍କା ସଡ଼କଟିଏ। ଆଗାମୀ ଦିନରେ ଗାଁକୁ ପକ୍କା ସଡ଼କଟିଏ କରା ନଯାଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଲେ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଂଚିତ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ତିଲୁପଦାଗଡ଼ ଗାଁ। ଏହି ଗ୍ରାମରେ 200ରୁ ଅଧିକ ପରିବାର, 1000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପିଇବା ପାଣି ଭଳି ଅନେକ ସମସ୍ୟା ଲାଗି ରହିଛି। ନିର୍ବାଚନ ଆସିଲେ ଗାଁକୁ ବିଭିନ୍ନ ଦଳର ମାଳ ମାଳ ନେତାଙ୍କ ସୁଅ ଛୁଟେ। ସରକାରୀ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଗାଁର ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳେ। ହେଲେ ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି ନେତା। ସେହିପରି କେବେ କେମିତି ସରକାରୀ ବାବୁମାନଙ୍କର ପାଦ ପଡ଼େ ଏଠାରେ, କିନ୍ତୁ କେହି ଗାଁର ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଫଳରେ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହିତ ଅବହେଳିତ ହୋଇ ରହିଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ରାସ୍ତା ହେଲେ ଗାଁକୁ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ସ୍କୁଲ କଲେଜ ଯିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହାର ଶରୀର ଅସୁସ୍ଥ ହେଲେ ରୋଗୀକୁ 2 କିଲୋମିଟର ବୋହି ନେବା ପରେ ଆମ୍ବୁଲାନ୍ସରେ ମେଡିକାଲ ଯିବାକୁ ହେଉଛି। ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। ଅଧିକାଂଶ ପାଇପ୍ ଫାଟିଯିବା ସହ ନଳକୂପ ଅଚଳ ହେବା ଯୋଗୁଁ ପାନୀୟ ଜଳର ସମସ୍ୟା ମଧ୍ୟ ହେଉଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନାହିଁ। ଲୋକଙ୍କ କହିବା କଥା, ଯଦି ଆଗାମୀ ଦିନରେ ଆମ ଗାଁକୁ ଖଣ୍ଡିଏ ପକ୍କା ସଡ଼କ ଓ ପିଇବା ପାଣିର ସୁବିଧା ନ କରାଯାଏ, ତେବେ ଆମେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଆବଶ୍ୟକ ପଡ଼ିଲେ ଉପରିସ୍ଥ ଅଫିସରଙ୍କୁ ଯୋଗାଯୋଗ କରି ରାସ୍ତା ରୋକ କରିବୁ।
ଆମ ଗାଁରେ ରାସ୍ତା ନାହିଁ, ପାଣି ବି ନାହିଁ। ଭାରି ହଇରାଣ ଆମେ ହେଉଛୁ ପିଇବା ପାଇଁକା, ଆଉ ଲୋକ ଭାରି ହଇରାଣ ହୁଅନ୍ତି। ଦିହ ମୁଣ୍ଡ ପଡ଼ିଲେ ଲୋକମାନେ ଟେକି ନେଇ ଯିବାକୁ ପଡ଼ୁଛି 5 କିଲୋମିଟର ବାଟ। ଲୋକଙ୍କୁ କାଦୁଅ ପଙ୍କ ଯେ ଭାରି ହଇରାଣ ହେଉଛି, ସାଇକେଲ ବି ଟେକି ନେବାକୁ ପଡ଼ୁଛୁ। ଆଜ୍ଞା, ଏତିକି ଆମ ପାଇଁ ଦୟାକରି କରନ୍ତୁ। ଆଉ ଭୋଟ ପାଇଁ ଆସିଲେ ସାରେ ଆମେ ରାସ୍ତା କରିବେ ତ ଭୋଟ ଆମେ ଦେବୁ, ଆଉ ରାସ୍ତା ପାଣି ନଦେବା ପର୍ଯ୍ୟନ୍ତ ଆମର ଭୋଟ ଦେବାର ନାହିଁ। ଆମେ ସରପଞ୍ଚ ଜଣେଇଥିଲୁ, ନମିନି ଜଣେଇଥିଲୁ, ସମିତିକି ଆମେ ଜଣେଇଛୁ। ମାନେ କହନ୍ତି ହଁ କରିଦେବା, ହଁ କରିଦେବା, ଏମିତି ଖାଲି କହନ୍ତି, ଆଉ କରିବାର ନାହିଁ ରାସ୍ତା। ନିଷ୍ପତ୍ତି ଆମର ଭୋଟ ଦେଲେ ଆମେ ଯଦି ଦେବୁ, ଆମେ ରାସ୍ତା କରିବେ, ଆଉ ରାସ୍ତା ନ କରିବା ପର୍ଯ୍ୟନ୍ତ ଆମେ ଭୋଟ ଜମା ଦେବାର ନାହିଁ।
ଆମେ ତ ବିବାହ ହେଇକି ଆଇଲା ଦିନଠୁ ଏଇ କାଦୁଅ ଚକଟୁଛୁ। ନା ଗାଁରେ ରାସ୍ତା ଅଛି, ନା ଗାଁରେ ପାଣି ଅଛି। ଏଇ ଅସୁବିଧାରେ ଆମେ ରହିଛୁ। ଆମେ ଚିନ୍ତା କରିଛୁ, ଆମ ଗାଁକୁ ରାସ୍ତା ଦିଅନ୍ତୁ, ପାଣି ଦିଅନ୍ତୁ, ତା ଆମେ ସୁରକ୍ଷିତ ରହିଲେ ଆପଣ ସୁରକ୍ଷିତ ରହିବେ। ଆମେ ଯେଉଁ ପର୍ଯ୍ୟନ୍ତ ସୁବିଧାରେ ନାହୁଁ, ଆପଣଙ୍କୁ ଭୋଟ ଦେବୁ ନାହୁଁ। ଏଇ ଆମେ ପ୍ରତିଜ୍ଞା କରିଛୁ। ବହୁତ ଲୋକଙ୍କୁ କରିଛୁ, ସରପଞ୍ଚକୁ କରିଛୁ, ବହୁତ ଲୋକଙ୍କୁ, କାହାକୁ ନ କରିଛୁ। ମୁଁ ବା 50 ବର୍ଷର ବୋହୂ ହେଲାଣି, ଯେ କରିନୁ କେମିତି? ମାନେ କହୁଛନ୍ତି ହବ, ଏଇଥର ଇଲେକ୍ସନରେ ଆମେ ଜିତିବୁ, ତମ ଗାଁକୁ ପକ୍କା ରାସ୍ତା କରିବୁ, ଗାଡ଼ି ଚଲେଇକି ଆସିବୁ, କାର ଗାଡ଼ି। ଦେଖୁଛ ଏଇଭଳିଆ ଅବସ୍ଥା। ଆଉ କାର ଚଲେଇବା ତ ଦୂରର କଥା, ସାଇକେଲ କାନ୍ଧରେ ଥୋଇ ଥୋଇକା ଯିବା ଆସିବା କରିବାକୁ ପଡ଼ୁଛି। ଏଇ ହେଲା ଆମର ଅସୁବିଧା। ଆପଣଙ୍କୁ ହାତ ଯୋଡ଼ିକି କହୁଛୁ, ଏତିକି ଆମର ଦୂର କରିଦିଅନ୍ତୁ, ଗାଁକୁ ରାସ୍ତା ଦିଅନ୍ତୁ, ପାଣି ଟୋପା ଦେଲେ ଆମେ ସିନା ବଞ୍ଚିଲେ ଆପଣଙ୍କୁ ଚାହିଁବୁ। ଆମେ ତ ପାଣି ଯୋଗୁରୁ ମରିଯାଉଛୁ।
ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସଫା ସଫା ମନା କରିଥିବା ବେଳେ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଯୋଗାଯୋଗ କରିଥିଲୁ। ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ କମ୍ପ୍ଲେନଟା ମୁଁ ରିସିଭ୍ କରିଛି ଯେ ସେ ଯେଉଁ ଗଣେଶ୍ୱରପୁର ଆମର ଗୋଟେ ପଞ୍ଚାୟତ ଅଛି ଗୋପ ବ୍ଲକ ଅଣ୍ଡରରେ, ତାର ତିଲିପଡ଼ାଗଡ଼ ଯେଉଁ ଅଛି, ସେଠି କିଛି 40 ଫ୍ୟାମିଲି ସେଠି ରହୁଛନ୍ତି। ସେଠାକୁ ରାସ୍ତା ଆଗରୁ ପୂର୍ବରୁ ନଥିଲା, କିନ୍ତୁ ଆମେ ତାକୁ ଏନ୍ଆର୍ଜିରେ ମଧ୍ୟ ଆମେ ତାକୁ କଭର କରିଛୁ। ସେଥିପାଇଁ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ ପ୍ରୋଜେକ୍ଟ ରହିଛି ଏବଂ ସେଟା ଆର୍ଥେନ୍ ରୋଡ଼ ହେଇକି ଆମର ମୋହରମ ରାସ୍ତା ବି ଆମେ ତାକୁ କରିଛୁ। ସେଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିନାହିଁ ଏବଂ ସେଟାକୁ ମଧ୍ୟ ଆମେ ପ୍ରାୟୋରିଟି ବେସିସ୍ରେ ଟେକଅପ୍ କରିବୁ। ଟେକଅପ୍ କରିକି ତାକୁ ଯଥାଶୀଘ୍ର ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ସମସ୍ୟା କ'ଣ କି ଆମ ଗାଁକୁ ଆପଣମାନେ ଦେଖୁଛନ୍ତି, ଆପଣ ମିଡ଼ିଆ ଭାଇମାନେ ଯେଉଁ ଆସିଲେ, ରାସ୍ତା କୋଭଳି ସମସ୍ୟା ଆମ ରାସ୍ତାର ଆପଣମାନେ ଦେଖିସାରିଥିବେ। ଦ୍ୱିତୀୟ କଥା ହେଉଛି ପାଣି ସମସ୍ୟା। ଲୁଣି ପାଣି ଆମେ ଦୀର୍ଘ 75 ବର୍ଷ ହେଲା ଆମ ବାପାମାନେ ପିଇ, ଜେଜେମାନେ ପିଉଥିଲେ, ବାପାମାନେ ପିଉଛନ୍ତି, ଆମେମାନେ ବି ପିଇ ସାରିଛୁ। ଆଗକୁ ଆମ ପିଲାମାନେ ବି ପିଇବେ ବୋଲିକା ଆମେ ନ ପିଇବେ ବୋଲିକା ଆମେ କୌଣସି ଇଏ କହିପାରୁନାହୁଁ। ଏ ରାସ୍ତା ସମସ୍ୟା, ପାଣି ସମସ୍ୟା ଏ ନେଇ ଆମେ ସମସ୍ତ ପ୍ରଶାସନର ଦ୍ୱାରସ୍ଥ ବହୁତ ସାରା ହେଇସାରିଲୁଣି, ଥକି ମଧ୍ୟ ସାରିଲୁଣି। ଏ ବର୍ଷ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ କୌଣସି ଆଉ ଚାହୁଁନୁ ଆମେ ଏତେ ଦ୍ୱାରସ୍ଥ ହେବା ପାଇଁ, ଆମ ଥକିଗଲୁଣି, ଭୋଟ ବର୍ଜନ କରିବୁ। ନେତା ମନ୍ତ୍ରୀମାନେ ଆସୁଛନ୍ତି, ମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦେଉଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରୁନାହିଁ। ଏ ବର୍ଷ ଆମେ ଗାଁ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଶପଥ ନେଇ କହୁଛୁ, ଭୋଟ ବର୍ଜନ କରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଲୋକମାନଙ୍କ ସମସ୍ୟାର ସମାଧାନ ହେଉଛି। ଗୋପରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।